ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ଚମତ୍କାର, ମହତ୍ତ୍ୱପୂର୍ଣ୍ଣ, ଜ୍ଞାନବର୍ଦ୍ଧକ। ତେବେ ଏହି ଜ୍ଞାନବର୍ଦ୍ଧକ ଭିଡ଼ିଓକୁ ସ୍କିପ୍ ନ କରି ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଅତୀବ ଚମତ୍କାର କଥାଟି ଆମେ ଆଲୋଚନା କରିବା। ପ୍ରାଣୀମାନଙ୍କୁ ସ୍ନେହ କରିବା, ମମତା କରିବା, ଭଲ ପାଇବା, ଏହାଦ୍ୱାରା ଆମର କି ଉପକାର ହୋଇଥାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ମୁଁ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଭାଗବତ କଥା ଆଲୋଚନାର ଏହି ପରିସର ମଧ୍ୟକୁ। ତେବେ ଭକ୍ତବନ୍ଧୁ, ଆଜି ଆମେ ଏକ ଚମତ୍କାର କଥା ଆଲୋଚନା କରିବା। ଏହି ଚମତ୍କାର କଥାଟି ହେଉଛି କ'ଣ ନା, ଆମେ ପ୍ରାଣୀମାନଙ୍କୁ ଭଲ ପାଇବା, ସ୍ନେହ କରିବା, ମମତା କରିବା, ମିଠା ମିଠା କଥା କହିବା ଏବଂ ସେମାନଙ୍କର ସେବା କରିବା, ସେମାନଙ୍କର ଉପକାର କରିବା, ଏହାଦ୍ୱାରା କ'ଣ ହୋଇଥାଏ, ଏହି କଥା ବିଷୟରେ ଆଜି ଆଲୋଚନା କରିବା। ତେବେ ଗୋଟିଏ କଥା ଅଛି, ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି ଓଡ଼ିଆ ଭାଗବତରେ, ପ୍ରାଣୀଙ୍କ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେ ଏ ମଣିଷ ଜନ୍ମ 84 ଲକ୍ଷ ଯୋନି ଭ୍ରମି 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 ଆମେ ଆଜ୍ଞା ଅତି କଷ୍ଟ ସହକାରେ ଏଇ ମଣିଷ ଜନ୍ମକୁ ପ୍ରାପ୍ତ କରିଛେ। ତେଣୁ ମଣିଷ ଜନ୍ମକୁ ଅତି ଦୁର୍ଲଭ ଜନ୍ମ କୁହାଯାଏ। ଦୁର୍ଲଭ ମାନେ ଅତି କଷ୍ଟରେ ଯାହାକୁ ଲାଭ କରି ହୁଏ ତାହା ହେଉଛି ଦୁର୍ଲଭ। ଅତି କଷ୍ଟ ସହକାରେ 84 ଲକ୍ଷ ଯୋନି ଭ୍ରମି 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 ଭଗବାନଙ୍କ ଦୟାରୁ ଆଜି ଆମେ ମଣିଷ ଜନ୍ମ ପ୍ରାପ୍ତ କରିଛେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ କ'ଣ କହିଲେ ନା, ପ୍ରାଣୀଙ୍କ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଯେତେ ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଏ ମାନବ ବା ମନୁର ସନ୍ତାନ ମାନବ, ଏ ଅମୃତ ସନ୍ତାନ ମାନବ ସବୁଠାରୁ ଶ୍ରେଷ୍ଠ। କାହିଁକି ନା ତାର ଜ୍ଞାନ, ବୁଦ୍ଧି, ବିବେକ ଏସବୁ ପାଇଁକି ସେ ସମସ୍ତ ଜୀବ ମଧ୍ୟରେ ମାନବ ହେଉଛି ଶ୍ରେଷ୍ଠ ଜୀବ। ତେଣୁ ସେଇ ମାନବ ଜନ୍ମ ଆମେ ପାଇ ଏ ଶରୀର ଭିତରେ, ଏ ଭବ ସଂସାର ଭିତରେ ଜନ୍ମ ନେଇ ଆମେ ଯଦି ଆମ ହୃଦୟ ରୂପକ ମନ୍ଦିର ଭିତରେ ଆମେ ଯଦି ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଜିନିଷକୁ ସ୍ଥାନ ଦେବା ଆଜ୍ଞା, ଆମେ ମଣିଷ କେବେ ହେଲେ କୁହାଯାଇପାରିବ ନାହିଁ। ଆମକୁ କ'ଣ କୁହାଯିବ ନା ଅସୁର ବୋଲି କେବଳ କୁହାଯିବ। ରୂପ ଆମର ମଣିଷ, ଆମର ପ୍ରକୃତି ବା ହୃଦୟ ଭିତରେ ଥିବା ସମସ୍ତ ଜିନିଷ ଆସୁରିକ। ତେବେ ଜଣେ ମଣିଷ ପଦବାଚ୍ୟ ହେଇପାରିବ ନାହିଁ। ମଣିଷ କାହାକୁ କୁହାଯିବ ନା ମଣିଷ ହୃଦୟ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ଯେଉଁ ଐଶ୍ୱରିକ ପ୍ରକୃତି, ଦୈବୀ ପ୍ରକୃତି ଏସବୁ ରହିଲେ ଜଣେ ଜଣକୁ ମଣିଷ କୁହାଯିବ। ନଚେତ୍ ଆଜିର ସମାଜରେ, ଅତ୍ୟାଧୁନିକ ସମାଜରେ ଆପଣମାନେ ଦେଖିଥିବେ ହତ୍ୟା, ଲୁଣ୍ଠନ, ବିଭୀଷିକା ଏମିତି ଅନେକ ପ୍ରକାର ସମାଜରେ ଚାଲିଛି ଆଜିକାଲି କାର୍ଯ୍ୟକ୍ରମ। କିନ୍ତୁ ଏଇ ମଣିଷ ରୂପଧାରୀ ରାକ୍ଷସମାନେ ଆଜିର ସମାଜରେ ବିଭୀଷିକା ସୃଷ୍ଟି କରୁଛନ୍ତି। ତେଣୁ ଆଜି ଆମେ ସେଇ କଥା ବିଷୟରେ ଆଲୋଚନା କରିବା। ଆମେ ଜଣେ ଉତ୍ତମ ମଣିଷ କେମିତି ହେବା, ଉତ୍ତମ ଚରିତ୍ରବାନ ହେବା, ଗୁଣବାନ ହେବା, ଜ୍ଞାନବାନ ହେବା, କିପରି ହେଇପାରିବା। ଆଜି ଗୋଟିଏ କାରଣକୁ ଆମେ ସେଇ କାରଣ ବିଷୟରେ ସଂକ୍ଷିପ୍ତ ଆଲୋଚନା ଟିକେ କରିବା।
କାରଣଟି ହେଉଛି କ'ଣ ନା, ପ୍ରାଣୀମାନଙ୍କୁ ସ୍ନେହ କରିବା ଦ୍ୱାରା, ଭଲ ପାଇବା ଦ୍ୱାରା, ଉପକାର କରିବା ଦ୍ୱାରା, ସେମାନଙ୍କର ସେବା କରିବା ଦ୍ୱାରା ଆମର କ'ଣ ହୋଇଥାଏ? ପ୍ରଥମତଃ ଯଦି କୁହାଯାଏ, ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଏ। ତେଣୁ ଆମ ଦେହରେ ଯେଉଁ ବ୍ରହ୍ମ, ଅନନ୍ତ କୋଟି ଜୀବ ମଧ୍ୟରେ ମଧ୍ୟ ସେଇ ବ୍ରହ୍ମ। ତେଣୁ ଭଗବାନ କହିଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମୁଁ ସର୍ବତ୍ର ପରିବ୍ୟାପ୍ତ, ମୋ ବ୍ୟତୀତ ଏ ସଂସାରରେ କେହି ନାହିଁ। କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଭଗବାନ ହେଉଛନ୍ତି, ସେ କରନ୍ତି, ସେ କରାନ୍ତି, ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ବିନା ଆଦେଶରେ ଗଛର ଗୋଟିଏ ପତ୍ର ହଲେ ନା, ପବନ ବହେ ନା, ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ତେଣୁ ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ସଚରାଚରର ମାଲିକ। ତାଙ୍କ ବିନା ଅନୁମତିରେ ଗଛର ଗୋଟିଏ ପତ୍ର ବି ହଲେ ନା। ତେଣୁ ସେ କିପରି ଆମକୁ ଭଲ ପାଇବେ? ପ୍ରାଣୀମାନଙ୍କୁ ସ୍ନେହ କରିବା ଦ୍ୱାରା, ଭଲ ପାଇବା ଦ୍ୱାରା, ଉପକାର କରିବା ଦ୍ୱାରା, ତାଙ୍କର ସେବା କରିବା ଦ୍ୱାରା ଅତିବଡ଼ି ଜଗନ୍ନାଥ ଦାସ କହିଲେ ଯେ ମାନବ ସେବା ହିଁ ମାଧବ ସେବା। ମଣିଷମାନଙ୍କର ଯେ ସେବା କରନ୍ତି, ଅନେକ ଉଦାହରଣ ଆଜ୍ଞା ଅଛି, ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ଆପଣ ସେସବୁ ମୋ ଅପେକ୍ଷା ବହୁତ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଜୀବନରେ ମାନବ ସେବାକୁ ମାଧବ ସେବାର ବ୍ରତ ବୋଲି ଭାବି ନେଇଛନ୍ତି, ସେଇମାନେ ଆଜି ଅମର ହେଇଛନ୍ତି, ପୂଜା ପାଉଛନ୍ତି। ଭକ୍ତ ବନ୍ଧୁମାନେ, ଅନେକ ଉଦାହରଣ ଆପଣମାନେ ମୋ ଠାରୁ ବହୁତ ଢେର ବେଶୀ ଜାଣିଛନ୍ତି। ଯେଉଁମାନେ ମାନବ ସେବାକୁ ମାଧବ ସେବା ଭାବି ଜୀବନର ବ୍ରତ ବୋଲି ଭାବି ନେଇଛନ୍ତି ଏବଂ ମାନବ ସେବା କରିଚାଲିଛନ୍ତି, ଭଗବାନ ସେ ଭଗବାନଙ୍କୁ କେବେ ଖୋଜି ନାହାନ୍ତି, ମାନବ ସେବା କରିଚାଲିଛନ୍ତି। ଜୀବନ କାଳ ଭିତରେ ଭଗବାନ ତାଙ୍କ ପାଖକୁ ଯାଇଛନ୍ତି, ଖୋଜି ଖୋଜି ଯାଇଛନ୍ତି। ସେ ହେଉଛନ୍ତି ପରମ ଭକ୍ତ। ସେଥିପାଇଁ କୁହାଯାଏ ମାନବ ସେବା ହିଁ ମାଧବ ସେବା। ଭଗବାନ ସବୁଠାରୁ ବେଶୀ ଖୁସି ହୁଅନ୍ତି ଯେଉଁମାନେ ଜୀବର ସେବା କରନ୍ତି, ମାନବ ସେବା କରନ୍ତି। ତେଣୁ ଏଇ ମଣିଷ ଦେହରେ ଦିବ୍ୟଜ୍ଞାନ, ସେ ଦିବ୍ୟଜ୍ଞାନକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ସମସ୍ତ ଅମଣିଷତ୍ୱକୁ ଏ ହୃଦୟ ଭିତରୁ କାଢ଼ି ଦେଇ ଦୈବ ସତ୍ତାକୁ ତା ଭିତରେ ସ୍ଥାନ ଦେବାକୁ ପଡ଼ିବ। ମାନବ ସେବା କରିବାକୁ ପଡ଼ିବ। ଜୀବ, ପରିବେଶ, ପରିସ୍ଥିତି ସବୁକିଛି ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ପରିବେଶରେ ରହି ଆମକୁ ସମସ୍ତଙ୍କ ଭିତରେ ସୁଚାରୁ ରୂପରେ ଆମକୁ ଜୀବନଯାପନ କରିବାକୁ ପଡ଼ିବ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବାକୁ ପଡ଼ିବ, ମିଠା ମିଠା କଥା କହିବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ, ଭଦ୍ର ହେବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, ପରୋପକାର କରିବାକୁ ପଡ଼ିବ। ତେବେ କାହାକୁ କେବେ କ୍ରୂର ଭାବରେ କଥାବାର୍ତ୍ତା କରନ୍ତୁ ନାହିଁ, ନିଷ୍ଠୁର ହୁଅନ୍ତୁ ନାହିଁ, ଦୟା ରଖନ୍ତୁ, କ୍ଷମା ଗୁଣ ରଖନ୍ତୁ, ସତ୍ୟ ଭାବରେ ରୁହନ୍ତୁ। ଏ ହେଉଛି ଦୈବିକ ଗୁଣ। ତେଣୁ ପ୍ରାଣୀମାନଙ୍କୁ ସ୍ନେହ କରିବ। ସମସ୍ତେ ଯାହା ଦେହରେ ଜୀବନ ଅଛି ସେ ପ୍ରାଣୀ, ଯାହା ଦେହରେ ପ୍ରାଣ ଅଛି ସେ ହେଉଛି ପ୍ରାଣୀ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ସମସ୍ତଙ୍କୁ ଦୟା କରିବ। ସେ ମାଛିଟିଏ ହେଉନା କାହିଁକି, ପିମ୍ପୁଡ଼ିଟିଏ ହେଉନା କାହିଁକି, ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଯେତେ ଜୀବ ଅଛନ୍ତି, ମଣିଷ କ'ଣ କରିବ? ସମସ୍ତଙ୍କୁ ଦୟା କରିବ। କାହିଁକି ନା ମଣିଷ ହେଉଛି ଭଗବାନଙ୍କର ଅମୃତ ସନ୍ତାନ, ଇଏ ସୃଷ୍ଟିର ଶ୍ରେଷ୍ଠ ଜୀବ। ସୃଷ୍ଟିର ଶ୍ରେଷ୍ଠ ଜୀବ ଆମେ ଆଜ୍ଞା ହେଉଛେ ମଣିଷ। ତେଣୁ ଇଏ ମଣିଷ ସମସ୍ତଙ୍କ ଉପରେ ଦୟା କରିବ, ପରୋପକାର କରିବ, ସ୍ନେହରେ ମିଠା ମିଠା କଥା କହିବ, ଅନ୍ୟମାନଙ୍କର ସେବା କରିବ, ଦୁଃଖୀ ରଖିଙ୍କର ସେବା କରିବ, ଦୀନ ଦରିଦ୍ରଙ୍କୁ ସାହାଯ୍ୟ କରିବ, ଦାନ ଧର୍ମ କରିବ, ନମ୍ର ହବ, ଭଦ୍ର ହବ, ସାଧୁ ହବ। ତେବେ ଯାଇ ଭଗବାନଙ୍କର ଅପାର କରୁଣା ଆପଣଙ୍କ ମଥା ଉପରେ ଢାଳି ହେଇଯିବ। ଆପଣଙ୍କ ଅଜଣାତରେ ଆପଣଙ୍କ ମଥା ଉପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱରଙ୍କର ଅନନ୍ତ କୋଟି ଦୟାର ବାରି ଆପଣଙ୍କ ମଥା ଉପରେ ଢାଳି ହେଇଯିବ। ତେବେ ପ୍ରାଣୀମାନଙ୍କୁ କାହିଁକି ସ୍ନେହ କରିବ ଆଜି ଆମେ ଆଲୋଚନା କଲେ, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଲେ। ତେଣୁ ପ୍ରାଣୀ, ଏ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ମଣିଷର ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ଏହାକୁ ଜୀବନର ବ୍ରତ ବୋଲି ଭାବନ୍ତୁ, ଦେଖିବେ ଆପଣଙ୍କର ଉନ୍ନୟନ ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଯଦି ପରୋପକାର କରୁଛନ୍ତି ଜୀବନ ମଧ୍ୟରେ, ଆପଣ ଯଦି ଲୋକମାନଙ୍କର ସେବା କରୁଛନ୍ତି, ସମାଜର ସେବା କରୁଛନ୍ତି, ଲୋକମାନଙ୍କର ପରୋପକାରରେ ଅଛନ୍ତି, ଦୀନ ଦରିଦ୍ରକୁ ସାହାଯ୍ୟ କରୁଛନ୍ତି, ତେବେ ଭକ୍ତବନ୍ଧୁ ଭଗବାନ ସ୍ୱୟଂ ଆପଣଙ୍କୁ ସାହାଯ୍ୟ କରିବେ। ସେ କେଉଁ ରୂପରେ କରିବେ ଆପଣ ଜାଣିପାରିବେ ନାହିଁ। ଆପଣଙ୍କର ଅସାଧ୍ୟ କାମ କେମିତି ସହଜରେ ସାଧନ ହେଇଯିବ ତାହା ମଧ୍ୟ ଆପଣ ଜାଣିପାରିବେ ନାହିଁ। ଏହା ଅନେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା କରି ଦେଖାଯାଇଛି ଆଜ୍ଞା। ଜୀବନ ଭିତରେ ମଧ୍ୟ ଅନେକ କଥା ଘଟିଛି ଯାହା ଭଗବାନଙ୍କ ଦ୍ୱାରା ହେଇଛି। ଅସାଧ୍ୟ କାମ ମଧ୍ୟ କେତେ ସୁରୁଖୁରୁରେ ନ ଜାଣିଲା ପରି ସବୁ ସମାଧାନ ହେଇଯାଇଛି। ତାହା କେବଳ ସେ ଭଗବାନ କରନ୍ତି। ଆମେ ଯଦି ଠିକ୍ ବାଟରେ ରହିବା, ପରୋପକାର କରିବା, ମଣିଷକୁ ଭଲ ପାଇବା, ଏ ସୃଷ୍ଟିର ସମସ୍ତ ଜୀବମାନଙ୍କୁ ଭଲ ପାଇବା, ଦୟା କରିବା, ସ୍ନେହ କରିବା, ମମତା କରିବା, ସମସ୍ତଙ୍କର ସେବା କରିବା, ଉପକାର କରିବା, ତେବେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ, ଆମର ମଙ୍ଗଳ ବିଧାନ କରିବେ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।